ଲୋୟର ସୁକତେଲ ପ୍ରକଳ୍ପରୁ ବିସ୍ଥାପିତ କିମ୍ବା କ୍ଷତିଗ୍ରସ୍ତଙ୍କୁ ଯେମିତି ସମସ୍ତ ପ୍ରକାର ସୁବିଧା ସୁଯୋଗ ଏବଂ ସହାୟତା ମିଳିବ, ସେ ନେଇ ସରକାର ସବୁବେଳେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କେତେକ ଅସାଧୁ ଅଧିକାରୀଙ୍କ ଜମି ଅଧିଗ୍ରହଣ ସମୟରେ ଚଞ୍ଚକତା ଓ ମନମାନି ଯୋଗୁଁ ଏବେ ବି ଲୋକେ ନ୍ୟାୟ ପାଇଁ ଦୌଡ଼ୁଛନ୍ତି। ଏପରିକି ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ସାରିଥିଲେ ବି କ୍ଷତିପୂରଣ ମିଳୁନଥିବାରୁ ଦୁର୍ନୀତି ଅଭିଯୋଗରେ ସିସିଙ୍କୁ ତାଲା ଦେଇ କ୍ଷତିଗ୍ରସ୍ତମାନେ ପ୍ରତିବାଦ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପରେ ଆନ୍ଦୋଳନକାରୀ ଅଭିଯୋଗ ଆଣିଛନ୍ତି ଯେ ଅଧିକାରୀଙ୍କୁ ଟଙ୍କା ଦେଲେ ସବୁ ଅସମ୍ଭବ କାମ ସମ୍ଭବ ହେଉଛି। ନିଜେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଟଙ୍କା ମାଗୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଟାଉନ ଥାନା ପୋଲିସ ଓ ବଲାଙ୍ଗୀର ଅତିରିକ୍ତ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବା ପରେ ଉପଜିଲ୍ଲାପାଳ ଆଲୋକ ପଟେଲ, ବିଜେପି ନେତା ଗୋପାଲଜୀ ପାଣିଗ୍ରାହୀ, ସିସି ସୁରେନ୍ଦ୍ର ଭୋଇ ସମସ୍ତଙ୍କୁ ବୁଝାସୁଝା କରିବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ବଲାଙ୍ଗୀରରୁ ସାନୁଜ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।